ନିକିତା ଫୋନଟା କାଇଁ ଉଠାଉନାହାନ୍ତି? ଏବେ ତ ଏମିତି ଏତେ ଡେରି ହୁଏନି ତାଙ୍କର, କିଛି ଅସୁବିଧା ହେଇନି ତ? ନିକିତା, ଆଜି ତମର ଏତେ ଲେଟ୍ କାହିଁକି ହେଲା? ଆରେ ତମ ଫୋନଟା କାଇଁ ଉଠାଉନଥିଲ? ତମେ ଜାଣିଛ ମୁଁ କେତେବେଳେ ଠିଆ ହେଇଛି? ନିକିତା, ନିକିତା, ତମ ହାତ କ'ଣ ହେଇଛି? ଆରେ ତମ ହାତ କ'ଣ ହେଇଛି? ନିକିତା, କ'ଣ ହେଇଛି? ଯଦି କିଛି ଅସୁବିଧା ହେଲା ମୋତେ ଫୋନ୍ କଲନି? ନିକିତା, ତମେ ଜାଣିଛ ମୁଁ କେତେବେଳେ ଠିଆ ହେଇଛି? ମୋତେ ଭାରି ଡର ଲାଗୁଥିଲା, ଏତେ ଲେଟ୍ ପର୍ଯ୍ୟନ୍ତ ତମେ କେବେ ବି ରୁହନି, ଆଜି କ'ଣ ପାଇଁ ଲେଟ୍ ହେଲା? ନିକିତା ପ୍ଲିଜ୍, କ'ଣ ହେଇଛି?
ଆକାଶ।
ଆରେ ମୁଁ ବି ଠିଆ ହେଇକି ଗପୁଛି, ତମେ ଆସିଲ, ମୁଁ ଫାଷ୍ଟ ଏଡ୍ ବକ୍ସ ଆଣେ ତମ ଟ୍ରିଟମେଣ୍ଟ କରିଦେବି। ଆସ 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 ଆସ, ବସ ଏଇଠି ବସ ବସ। ନିକିତା, ନିଅ ପାଣି ପିଇଦିଅ ଜଲ୍ଦି। ରୁହ, ଦେଖ ଦେଖ। ନିକିତା, ତମ ହାତରେ ଏତେ ଖଣ୍ଡିଆ କେମିତି ହେଲା?
ସେଥିରୁ ତମକୁ କ'ଣ ମିଳିବ?
ତମେ ଏ କ'ଣ କହୁଛ ନିକିତା? ମୁଁ ତମର ସ୍ୱାମୀ, ତମର ସବୁ ବିଷୟରେ ଜାଣିବା ମୋର ଅଧିକାର ଅଛି, ମୋର କର୍ତ୍ତବ୍ୟ। ଶୁଣ, ହେଇଥାଇପାରେ ଗୋଟେ କେସ୍ରେ ଆମେ ଦୁଇ ଜଣ ଅପୋଜିଟ୍ରେ ଛିଡ଼ା ହେଇଛନ୍ତି, କିନ୍ତୁ ଆଇନ ଅନୁସାରେ ଏବେ ବି ଆମେ ସ୍ୱାମୀ ସ୍ତ୍ରୀ। ତମର ସବୁ କଥା ବୁଝିବା ହେଉଛି ମୋର କର୍ତ୍ତବ୍ୟ।
ଆକାଶ, ମୁଁ ବି ଜଣେ ପୋଲିସ ଅଫିସର, ଆଉ ଆମ ଜୀବନରେ ଏମିତି ଘଟଣା ସବୁବେଳେ ଘଟିବ। ତମେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ।
ମୁଁ ବୁଝିପାରୁଛି ନିକିତା, ତମେ ବହୁତ ଦୁଶ୍ଚିନ୍ତା ଭିତରେ ଅଛ, କାହିଁକିନା ଏପର୍ଯ୍ୟନ୍ତ କେହି ବି ଓକିଲ ତମ କେସ୍କୁ ଟେକଅପ୍ କରିବାକୁ ରାଜି ହେଉନାହାନ୍ତି। ତମେ ଏସବୁ କଥା ମୋତେ ନ କହିଲେ କେମିତି ହେବ? ଆଁ, ତମେ ମୋର ସ୍ତ୍ରୀ ନିକିତା। ଶୁଣ, ମୁଁ ଏବେ ବି କହୁଛି, ତମେ କେସ୍ରୁ ଓହରିଯାଅ, ଆମେ କୋର୍ଟ ବାହାରେ ଏସବୁର କମ୍ପ୍ରମାଇଜ୍ କରିନେବା।
କ'ଣ ପାଇଁ ଆକାଶ? ତମେ କ'ଣ ଚାହୁଁନ ତମ ଭାଇମାନଙ୍କୁ କୋର୍ଟରେ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ? ତମେ କ'ଣ ଭୟ କରୁଛ?
ତମେ ବ୍ୟସ୍ତ ହୁଅନି ନିକିତା, ମୋ ଭାଇମାନଙ୍କୁ କୋର୍ଟରେ ମୁଁ ନିର୍ଦ୍ଦୋଷ ନିଶ୍ଚୟ ପ୍ରମାଣ କରିବି।
ଠିକ ଅଛି, ଆମେ ତାହେଲେ କାଲି ସକାଳେ କୋର୍ଟରେ ଦେଖା ହବା।
Best of luck.
Same to you.
ମା।
ହଁ।
ଚା ନିଅ।
ଚା। ଯେତେ ଥର ତତେ ମୁଁ ଦେଖୁଛି, ମୁଁ ଏ ଗୋଟିଏ କଥା ଭାବୁଛି, ତୁ ଯଦି ମୋ ଆକାଶକୁ ବାହା ହେଇକି ବୋହୂ ହେଇକି ଆସିଥାନ୍ତୁ, ତାହେଲେ କୌଣସି କଥାର ଅସୁବିଧା ହେଇନଥାନ୍ତା, ଆଉ ମୁଁ ବି କୌଣସି କଥାରେ ମୁଣ୍ଡ ପୁରେଇ ନଥାନ୍ତି, ମୋ ପୁଅଟା ବି ଖୁସିରେ ରହିଥାନ୍ତା।
ମା, ଏବେ ବି ତମକୁ କୋଉ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ତମର ଯାହା କିଛି ବି ଦରକାର, ତମେ ଖାଲି ମତେ ଅର୍ଡର କରିଦିଅ, ସେ କାମ ମୁଁ ସାଙ୍ଗେ ସାଙ୍ଗେ କରିଦେବି। ମା, ତମେ ଟିକେ ଗୋଡ଼ ଦେଖେଇଲ, ମୁଁ ଟିକେ ମୋଡ଼ିଦେବି।
ନାଇଁ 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 ନାଇଁ, ଆରେ ଆରେ, ତୁ କାଇଁ ମୋ ଗୋଡ଼ ମୋଡ଼ିବୁ ନା?
ତମେ ଦିନ ସାରା କେତେ କାମ କରୁଛ, ଥକି ପଡିଥିବ। ତା ଛଡ଼ା ମୁଁ ଯଦି ଏ ଘରକୁ ବୋହୂ ହେଇ ଆସିଥାନ୍ତି, ତାହେଲେ ମୁଁ କ'ଣ ସବୁଦିନ ତମ ଗୋଡ଼ ମୋଡ଼ି ଦେଇନଥାନ୍ତି? ମା, ତମେ ମନା କରନି, ତମେ ଗୋଡ଼ ଦେଖେଇଲ, ଦେଖ।
ଆରେ ମା, ସମସ୍ତଙ୍କୁ ଏମିତି ବୋହୂ ମିଳନ୍ତିନି।
ମୁଁ କ'ଣ ଲକ୍ଷ୍ମୀବନ୍ତ ବୋହୂଟେ ଚାହିଁନଥିଲି? ହେଲେ ମତେ କ'ଣ ମିଳିଲା? କୋଉ ଜନ୍ମରେ କ'ଣ ପାପ କରିଥିଲି କେଜାଣି, ମତେ ନିକିତା ଭଳି ବୋହୂଟେ ମିଳିଲା।
ମା, ତମେ କହୁଥିଲ ନା ମୁଁ ଏ ଘରକୁ ବୋହୂ ହେଇ ଆସିଥିଲେ ଆକାଶ ବହୁତ ଖୁସିରେ ରହିଥାନ୍ତେ? ତାହେଲେ ମୁଁ ଆଜି ରୋଷେଇ କରିବି ଆଉ ଆକାଶଙ୍କ ମନ ପସନ୍ଦରେ ସବୁ କିଛି ବନେଇବି, କାହିଁକି ନା ହୃଦୟକୁ ରାସ୍ତାଟା ପେଟରୁ ଆରମ୍ଭ।
ତୁ ରୋଷେଇ କରିବୁ ତ ଭଲ କଥା। ମୁଁ ତତେ କହୁଛି ଆମ ଆକାଶକୁ ଖାଇବାକୁ କ'ଣ ସବୁ ଭଲ ଲାଗେ।
ମୁଁ ଜାଣିଛି ମା, ତମେ ମୋ ଉପରେ ଅସନ୍ତୁଷ୍ଟ। ଆଜି କେସ୍ର ପ୍ରଥମ କୋର୍ଟ ଡେଟ୍, ଆଉ ସମସ୍ତେ କୁହନ୍ତି ଯାହା ଉପରେ ମାର ଆଶୀର୍ବାଦ ଥାଏ ତା ପାଇଁ ସବୁ ଅସମ୍ଭବ ବି ସହଜ ହେଇଯାଏ। ଖାସ୍ ସେଇଥିପାଇଁ ମୁଁ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଥିଲି।
ଆରେ ସାଗର, କ'ଣ ହେଲା? ଉଠ ଉଠ ଉଠ। ଆରେ କ'ଣ ହେଲା? ତମେ ଏମିତି ରାସ୍ତାରେ ପାଗଳଙ୍କ ଭଳିଆ ଦୌଡୁଥିଲ କାହିଁକି?
ନାଇଁ ମାନେ ମାମୁଁ,
ତମର କିଛି ହେଇନି ତ? ଠିକ ଅଛି, ଠିକ ଅଛି, ଆସ ଗାଡ଼ିରେ ବସ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି, ଆସ।
ସେ ଲୋକମାନେ କିଏ? ମୋ ପଛରେ କାହିଁକି ଫଲୋ କରୁଥିଲେ? ସେମାନେ ହଠାତ୍ ଲୁଚିଗଲେ କେମିତି? ହେ ଭଗବାନ, ମୋ ଭାଗ୍ୟ ଭଲ, ଠିକ ସମୟରେ ମାମୁଁ ଆସିଗଲେ।
ଆରେ ଆସ ସାଗର, ଆସ। ଆରେ ସାଗର, ତମେ ଏମିତି ଡରି ଯାଉଛ କାହିଁକି? କ'ଣ ତମ ପଛରେ କିଏ ପଡ଼ିଥିଲା ନା କ'ଣ? ଆରେ ତମେ ଏମିତି ଭୟରେ ଦୌଡୁଥିଲ କାହିଁକି?
ମାମୁଁ, ସେ
ହଁ ହଁ, କୁହ, ତମେ ଡରନି, ଯାହା କହିବାର ଅଛି ତମେ ମତେ କହିପାରିବ। ଆରେ ତମେ ଡରୁଛ କାହିଁକି? ଭଲ ଭାବରେ ଜାଣିଛ ମୁଁ ହେଉଛି ମିନିଷ୍ଟର, ଆଉ ମିନିଷ୍ଟର ମାନେ ଯାହା ଚାହାନ୍ତି ତାକୁ ଚୁଟକି ମାରିକି ସମାଧାନ କରିଦେଇ ପାରନ୍ତି। ତେଣୁ ତମେ ତମର ସମସ୍ୟା ମତେ କହିପାରିବ, ଆଉ ତାକୁ ମୁଁ ସମାଧାନ ବି କରିଦେଇପାରିବି। ଜମା ବ୍ୟସ୍ତ ହୁଅନି। ତା ଛଡ଼ା ତମେ ହଉଛ ଆମ ଘରର ଜଇଁ, ତମେ ଆମର ରିଲେସନ, ତେଣୁ ତମକୁ ମୁଁ ସାହାଯ୍ୟ କରିବିନି ତ ଆଉ କିଏ ସାହାଯ୍ୟ କରିବ? କୁହ, କ'ଣ ହେଇଛି କୁହ। ହଁ ଚାଲ।
ତମକୁ ଧନ୍ୟବାଦ ଦେବା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ମୁଁ କୋଉ ଜନ୍ମରେ ଏ ପୁଣ୍ୟ କରିଥିଲି ଯେ ତମ ଭଳି ଗୋଟେ ଭାଉଜ ପାଇଛି। ତମ ଘରର ଚାକରାଣୀ ମୁଁ, ତମର ସେବା ଯତ୍ନ କରିବା ପାଇଁ ମୋର ଜନ୍ମ। ହେଲେ ତମେ ଦିନ ରାତି ମୋର ସେବା ଯତ୍ନ କରୁଛ, ମୋ କଥା ବୁଝୁଛ। ତମେ ମୋର ଯାହା ବି କଲଣି କେହି ବି କାହା ପାଇଁ କରିବେନି। ତମେ ସାରା ଜୀବନ ମତେ ତମ ପାଖରେ ଋଣୀ କରିଦେଲ।
ପିଙ୍କି, ତମେ ଏ କଣ କହୁଛ? ଆରେ ମୁଁ ଯାହା ବି କରିଛି ମୋ କର୍ତ୍ତବ୍ୟ କରିଛି, ମତେ ଧନ୍ୟବାଦ ଦବା କିଛି ବି ଦରକାର ନାହିଁ। ତମ ଅସମୟରେ ଯଦି ମୁଁ କିଛି କରିନଥାନ୍ତି ତାହେଲେ ଆଉ କିଏ କରିଥାନ୍ତା? ଉଠ, କାନ୍ଦନି। ଛାଡ଼ ସେ କଥା, ଏବେ ମୁଁ ଯାହା କହୁଛି ତମେ ମନ ଦେଇ ଶୁଣ। ପିଙ୍କି, ଆଜି ତମ କେସ୍ର କୋର୍ଟର ପ୍ରଥମ ଡେଟ୍, ତେଣୁ ତମକୁ ମୋ ସହିତ କୋର୍ଟକୁ ଯିବାକୁ ପଡ଼ିବ। ଆରେ ନାଇଁ ନାଇଁ, ଡରିବାର କିଛି ନାହିଁ, ତମ ସହିତ ମୁଁ ଅଛି ନା। ଶୁଣ ପିଙ୍କି, କୋର୍ଟରେ ସବୁ କଥା ଉପରେ ତମେ ଧ୍ୟାନ ଦବ, ଯାହା ବି କହିବ ଭାବି ଚିନ୍ତିକି କହିବ। କୋର୍ଟରେ ତମେ କାହାକୁ ବି ଡରିବନି। ସେ କ୍ରିଶ ଆଉ ହ୍ୟାରି ବିଭିନ୍ନ କଥା କହି ତମକୁ ଡରେଇବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ତମେ ଜମା ବି ଡରିବନି। ଘଟଣା ଦିନ ତମ ସହିତ ଯାହା ଯାହା ଘଟିଥିଲା ତମେ ଏକଦମ ସତ କହିବ। ଆଉ ଯଦି କୌଣସି କଥାରେ ତମେ ସିଓର ହେଇପାରିବନି ତାହେଲେ ଚୁପ୍ ରହିବ। ତମକୁ ସେମାନେ ବିଭିନ୍ନ କଥା କହି ଡରେଇବାକୁ ଚେଷ୍ଟା କରିବେ ପିଙ୍କି, ଏମିତିକି ତାଙ୍କ ଓକିଲ ବି ତମକୁ କନଫ୍ୟୁଜ କରିବା ପାଇଁ ବହୁତ ଗୁଡ଼େ କ୍ୱେଶ୍ଚିନ୍ କରିବେ, କିନ୍ତୁ ତମେ କାହାକୁ ବି ଡରିବନି, କାହିଁକି ନା କୋର୍ଟ ଭିତରେ ତମ ସହିତ ମୁଁ ଥିବି।
ଭାଉଜ, ମତେ ବହୁତ ଡର ଲାଗୁଛି। ମୋର ସେ କୋର୍ଟ ଫୋର୍ଟକୁ ଯିବାର ନାହିଁ, ବରଂ ଭଲ ହବ ମୁଁ ମୋ ଗାଁକୁ ପଳେଇଯିବି।
ପିଙ୍କି, କେବଳ ତମକୁ ନ୍ୟାୟ ଦେବା ପାଇଁ ମୁଁ ସତ ଚେଷ୍ଟା କରୁଛି। ଏମିତିକି ତମକୁ ସପୋର୍ଟ କରିବା ପାଇଁ ମୁଁ ଗୋଟେ ବହୁତ ବଡ଼ ଓକିଲଙ୍କ ସହିତ ବି କଥା ହେଇଛି। ତମେ ଜମା ଚିନ୍ତା କରନି କି ଭୟ କରନି, ତମ ସହିତ ମୁଁ ଅଛି। ତମେ ଦେଖିବ ଏଇ କେସ୍ରେ ତମକୁ ନ୍ୟାୟ ନିଶ୍ଚୟ ମିଳିବ। ଓକିଲଙ୍କ ସାଙ୍ଗରେ କଥା ହେଇଛି ବୋଲି ଏବେ ପିଙ୍କି ଆଗରେ ସିନା ମିଛ କହିଦେଲି, ହେଲେ ଆଗକୁ କ'ଣ କରିବି? ପିଙ୍କିର କେସ୍ କିଏ ଲଢ଼ିବ? ମୁଁ ଭଲ ଓକିଲ କୋଉଠୁ ପାଇବି?
ଶୁଣ, ତମକୁ ମୁଁ ଶେଷ ଥର ପାଇଁ ପଚାରୁଛି, ତମେ କିଛି ବି କରିନ, ଏଇଟା ସତ? ଦେଖ, ତମେ ଯଦି ଟିକିଏ ବି ଇନଭଲ୍ଭ ଅଛ ମୋତେ ସତ କହିଦିଅ। ମୋତେ ଯଦି ଏବେ ସତ କହିବ ତାହେଲେ ମେ ବି ମୁଁ ତମକୁ ବଞ୍ଚାଇ ପାରିବି। ଆଉ ୱାନ୍ସ ଆମେ କୋର୍ଟ ଭିତରକୁ ଚାଲିଗଲା, ତମେ ଯଦି ଦୋଷୀ ବୋଲି ପ୍ରମାଣ ହୁଅ ତାହେଲେ ତମମାନଙ୍କୁ କେହି ବି ବଞ୍ଚାଇ ପାରିବେ।
ଆକାଶ ଭାଇ, ସେ ଗୋଟେ ଅଯଥାରେ ଡରିଲା ଭଳି ମୁହଁଟା କରୁଛି। ଆକାଶ ଭାଇ, ଆମେ ସତ କହୁଛୁ, ଆକ୍ଚୁଆଲି ଆମେ କିଛି ବି କରିନୁ। ଏସବୁ ପ୍ଲାନ୍ ଆମକୁ ଫସେଇବା ପାଇଁ ହେଇଛି। ଆକାଶ ଭାଇ, ପ୍ଲିଜ ଆମକୁ ବଞ୍ଚାଅ। ଆକାଶ ଭାଇ, ପ୍ଲିଜ ଆମକୁ ବଞ୍ଚାଅ।
ତମମାନେ ଯଦି ସତ କହୁଛ ତାହେଲେ ଚିନ୍ତା କରନି, ଜେଲ୍ ଭିତରୁ ମୁଁ ତୁମକୁ ଖୁବ୍ ଶୀଘ୍ର ବାହାର କରିଦେବି। ଓକେ, ଏବେ ଆସ। ନିକିତା ସହିତ କୌଣସି ଓକିଲ ଆସିନାହାନ୍ତି, ବଟ୍ କେସ୍ ଲଢ଼ିବ କିଏ?
ପିଙ୍କି, ପିଙ୍କି,
ତମକୁ ମୁଁ କ'ଣ କହିଥିଲି? ଚାଲ।
ଆସ।
ଏସିପି ନିକିତା, ଭିକ୍ଟିମ୍ ସାଇଡ୍ରୁ ଆଡଭୋକେଟ୍ କିଏ? ତାଙ୍କ ଡକ୍ୟୁମେଣ୍ଟସ୍ କାହିଁ?
I am sorry Your Honour, ମୁଁ ବହୁତ ଚେଷ୍ଟା କଲି, ଅଥଚ ଏ କେସ୍ ଲଢ଼ିବା ପାଇଁ କେହି ବି ଲୟର ରାଜି ହେଲେନି। ଆଉ ତା କାରଣ ଏଇଆ ଯେ ସେ ଗୋଟେ ଚାକରାଣୀ, ଗରିବ ଝିଅ। Your Honour, criminal ମାନଙ୍କ ଅଗେନ୍ଷ୍ଟରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଆପଣ ଯଦି ଅର୍ଡର ଦିଅନ୍ତି, ତାହେଲେ ଏଇ କେସ୍ ମୁଁ ନିଜେ ଲଢ଼ିବାକୁ ରାଜି ଅଛି।
ତମେ କ'ଣ ଭାବୁଛ, କୋର୍ଟରେ ଆସି କେସ୍ ଲଢ଼ିବା ଗୋଟେ ମ୍ୟାଟର ଅଫ୍ ଜୋକ୍? ଯିଏ ଚାହିଁବ ସିଏ ଆସି କେସ୍ ଲଢ଼ିବ? ସେଥିପାଇଁ ତମ ପାଖରେ ଲ ଡିଗ୍ରୀ ଅଛି?
I am sorry, Your Honour.
ଜଣେ ସିନିୟର ପୋଲିସ ଅଫିସର ହେଇ କୋର୍ଟ ଆଗରେ ଏମିତି କହିବାଟା ତମ ପକ୍ଷରେ ଠିକ୍ ହେଉନି।
Your Honour, ମୁଁ ଜାଣିଛି, ସେଇଥିପାଇଁ ଆପଣଙ୍କ ଆଗରେ ମୁଁ ଆଇନଗତ ପ୍ରାର୍ଥନା କରୁନାହିଁ। କିନ୍ତୁ ବଳାତ୍କାର ଶିକାର ହେଇ ଗୋଟେ ଝିଅକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ମୋତେ ନିଜକୁ ବହୁତ ଗିଲ୍ଟି ଫିଲ୍ ହେବ। ପ୍ଲିଜ୍ ଦୟାକରି ଆପଣ ମୋତେ ଅନୁମତି ଦିଅନ୍ତୁ।
ନିକିତା, ତମେ ଅଯଥାରେ କୋର୍ଟର ସମୟ ନଷ୍ଟ କରୁଛ। ଯଦି ତମେ ପ୍ରସ୍ତୁତ ହେଇନ, ତାହେଲେ କୋର୍ଟରେ ହିୟରିଂ ପାଇଁ କାହିଁ ଆପ୍ଲାଏ କରୁଥିଲ?
I am sorry, Your Honour, ସେଇଥିପାଇଁ ଆପଣଙ୍କ ପାଖରେ ମୁଁ କ୍ଷମା ଚାହୁଁଛି।
Your honour, ମୋତେ ଲାଗୁଛି କେବଳ କୋର୍ଟର ସମୟ ବର୍ବାଦ କରିବା ପାଇଁ ଏ କେସ୍ ଫାଇଲ୍ କରାହେଇଛି। ଏ କେସ୍କୁ ଲଢ଼ିବା ପାଇଁ କୌଣସି ଓକିଲ ରାଜି ହେଉନାହାନ୍ତି। କେସ୍ ଦୁର୍ବଳ ଅଛି ଆଉ କେସ୍ରେ କୌଣସି ସତ୍ୟତା ନାହିଁ। ତାପରେ ବି ମୁଁ ବୁଝିପାରୁନି ଏ ନିକିତା ମ୍ୟାଡ଼ାମ ମୋ କ୍ଲାଏଣ୍ଟମାନଙ୍କୁ କାହିଁକି ହଇରାଣ କରୁଛନ୍ତି, କାହିଁକି ଏମିତି ଗୋଟେ ଫେକ୍ କେସ୍କୁ ନେଇ କୋର୍ଟକୁ ଆସିଛନ୍ତି। Your honour, ମୋର ଅନୁରୋଧ କି ଏ କେସ୍କୁ ଖାରଜ କରାଯାଉ, ନହେଲେ କିଛି ଗୋଟେ ଡିସିସନ୍ ନିଆଇ ମୋ କ୍ଲାଏଣ୍ଟମାନଙ୍କର ବେଲ୍ ଅର୍ଡର ଗ୍ରାଣ୍ଟ କରାଯାଉ। ଯେହେତୁ କୋର୍ଟରେ କେସ୍ର ଟ୍ରାଏଲ୍ ହବାର ହିଁ ନାହିଁ, ମୁଁ ଭାବୁଛି ଆପଣଙ୍କର କି କୋର୍ଟର ମୂଲ୍ୟବାନ ସମୟ ନଷ୍ଟ କରିବା ଆଦୌ ଉଚିତ ନୁହଁ।
କ'ଣ କହୁଛ ଏସିପି ନିକିତା? ପିଙ୍କି କେସ୍ର ଟ୍ରାଏଲ୍ ପାଇଁ ତମେ ଆଡଭୋକେଟ୍ ଦେଇପାରିବ?
Yes, Your Honor. ମୁଁ ପିଙ୍କି କେସ୍ର ଆଡଭୋକେଟ୍।
ଆରେ, ଇଏ କୋଉଠୁ ଆସିଲା? ବାପା ତ କହୁଥିଲେ।
ଇଏ ହଠାତ୍ ବଦଳିଗଲେ କେମିତି? ସେ ତ କେସ୍ ଲଢ଼ିବାକୁ ମନା କରିଦେଇଥିଲେ।
ବିକ୍ରମ ସେ କେସ୍ ଲଢ଼ିବାକୁ କାହିଁକି ଆସିଛି?
ମୁଁ ପିଙ୍କିର ଓକିଲ। ଯାହା ସବୁ ପେପର ଅଛି ମୁଁ ଦେଖିପାରିବି?
ମିଷ୍ଟର ବିକ୍ରମ, ଆଇନ ଅନୁସାରେ ମୁଁ ତମକୁ ଏ କେସ୍ ଲଢ଼ିବା ପାଇଁ ଆଲାଉ କରିପାରିବିନି।